ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଜିର କ୍ଲାସକୁ। ଆଜି ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବିଷୟରେ ଜାଣିବା। ଗରିଷ୍ଠ ସାଧାରଣ ଗୁଣନୀୟକ, ଯାହା ସଂକ୍ଷେପରେ ଆମେ ଗ.ସା.ଗୁ ବୋଲି କହୁ। ତ ଏଠି ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଗ.ସା.ଗୁ ଏକ ଅଦ୍ୱିତୀୟ ସଂଖ୍ୟା। ଏଇ ସେଣ୍ଟେନ୍ସକୁ ବୁଝିବା ପାଇଁ ବା ଏଇ ଯେଉଁ ଅଦ୍ୱିତୀୟ ସଂଖ୍ୟା ଲେଖା ହେଇଛି ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା ଚାଲ। ତ ଏଠି ସେ କ'ଣ କହିଛି ନା ଦୁଇଟା ସଂଖ୍ୟା ନେବା ବା ତାଠାରୁ ଅଧିକ ସଂଖ୍ୟା ନେବା। ଫର୍ ଏକ୍ଜାମ୍ପଲ୍ ଆମେ ଦୁଇଟା ସଂଖ୍ୟା ନେଲେ 15 ଆଉ 20। ଏହାର ଯେତେବେଳେ ଗ.ସା.ଗୁ ବାହାର କରିବା, ତ ଆମେ ଗ.ସା.ଗୁ ବାହାର କଲେ 5 ତିରିକି 15, 5କୁ 20। ତ ଏଇଠି ଆମେ ପାଇଲେ ଗ.ସା.ଗୁ କ'ଣ ନା 5 ପାଇଲେ, 5 ପାଇଲେ। ହେଲେ ଯେଉଁ 5 ଛଡ଼ା ଆଉ କିଛି ଏଇଠି ଆନ୍ସର୍ ହେବନି, ମାନେ 15 ଆଉ 20ର ଗ.ସା.ଗୁ 5 ବ୍ୟତୀତ ଆଉ କିଛି ବି ହେବନି। ତେଣୁକରି ଲେଖା ହେଇଛି ଏକ ଅଦ୍ୱିତୀୟ ସଂଖ୍ୟା, ମାନେ 2, 4, 8, 10 ଆଉ କିଛି ବି ହେବନି। ହେଲା, 15 ଆଉ 20ର ଗ.ସା.ଗୁ 5। ନେକ୍ସଟ କ'ଣ ଲେଖା ହେଇଛି? ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଆଚ୍ଛା, ଏଇଠି କେଉଁ ପ୍ରଣାଳୀରେ ଆମେ ଗ.ସା.ଗୁ ନିର୍ଣ୍ଣୟ କଲେ ଆଉ ଟିକେ ପରେ ଏ ବିଷୟରେ ଜାଣିବା। ଏଇଟା କେଉଁ ପ୍ରଣାଳୀ ଆମେ ଗ.ସା.ଗୁ ନିର୍ଣ୍ଣୟ କଲେ। ତ କ'ଣ ଲେଖା? ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ। ସମସ୍ତ ସଂଖ୍ୟାର କହିଲେ ଏଇଠି ପ୍ରଶ୍ନ ଉପରେ ନିର୍ଭର କରୁଛି। ଯେମିତିକି ଏଇଠି ଏ ଯେଉଁ 5 ଆସିଲା ଗ.ସା.ଗୁ 15ର ଆଉ 20ର ଆସିଲା, ମାନେ ଏ ଯେଉଁ 15ର ଗୁଣନୀୟକ ମଧ୍ୟ 5 ଏବଂ ଏ ଯେଉଁ 20 ଅଛି 20ର ଗୁଣନୀୟକ ମଧ୍ୟ 5। ହେଲେ ଏ ଦୁଇଟା ଯାକର ଗୁଣନୀୟକ 5 ହେଇଥିବାରୁ ତ ଇଏ କ'ଣ ହେଲା ନା ସାଧାରଣ ଗୁଣନୀୟକ ହେଇଗଲା। ତ ସେଇଟା ହିଁ କହିଛି ସାଧାରଣ ଗୁଣନୀୟକ ହେଇଥାଏ। ଏଇ ସାଧାରଣ ଗୁଣନୀୟକ ବିଷୟରେ ଗୋଟେ ଅଲରେଡ଼ି ଭିଡ଼ିଓ ବନା ହେଇଛି, ଏ ପୂର୍ବ ଭିଡ଼ିଓଟା ତୁମେ ଦେଖିପାରିବ, ଦେଖିଲେ ଆଉ ଟିକେ କ୍ଲିୟର ହେଇଯିବ। ଯଦି କିଛି ମନେ ପଡ଼ୁନି, ମନେ ପଡ଼ିଗଲେ ଭଲ, ଆଜିର କାଳାଂଶକୁ ବୁଝିବାରେ ସହାୟକ ହେବ। ଆଉ ଲେଖା ହେଇଛି କ'ଣ? ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ହେଇଥାଏ। ତ ୟା ବିଷୟରେ ମଧ୍ୟ ସେ ଭିଡ଼ିଓ ବନା ହେଇଛି। କ'ଣ ନା ସାଧାରଣ ଗୁଣନୀୟକୁ ଆଧାର କରି ଆମେ କିଭଳି ମାନେ ସଂଖ୍ୟା ଦ୍ୱାରା ବା ତାଠାରୁ ଅଧିକ ସଂଖ୍ୟାରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରୁ, ସେଇଟା ଗ.ସା.ଗୁ ନିର୍ଣ୍ଣୟ କରିବାର ପ୍ରଥମ ପ୍ରଣାଳୀ ଅଟେ। ତେଣୁକରି ପୁଣି ଥରେ ଦେଖିଦେବାଟା ସେ ଭିଡ଼ିଓ ଭଲ ହେବ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଠିକ୍ ଅଛି। ତ ଚାଲ ଏବେ ବର୍ତ୍ତମାନ କିଛି ପ୍ରଣାଳୀ ଦେଖିବା ଗ.ସା.ଗୁ ନିର୍ଣ୍ଣୟ କରିବାର। ତ ତିନିଟା ପ୍ରଣାଳୀ ଅଛି। ତ ଏଟା ହେଲା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ଆଉ ଗୋଟେ ହେଲା ସାଧାରଣ ଭାଗକ୍ରିୟା ପ୍ରଣାଳୀ, ତୃତୀୟଟା ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତ ଫାଷ୍ଟ ଚର୍ଚ୍ଚା କରିବା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ କ'ଣ। ପ୍ରଶ୍ନ ଅଛି 32 ଓ 36ର ଗ.ସା.ଗୁ କେତେ ହେବ? ହେଲେ ଏଇଠି କେତେଟା ଷ୍ଟେପ୍ ଅଲରେଡ଼ି ମୁଁ ଆଗରୁ ଲେଖିଛି ଟାଇମ୍କୁ ଟିକେ ସେଭ୍ କରିବା ପାଇଁ। ତ ଏଇ ଷ୍ଟେପ୍ ଗୁଡ଼ିକ ଅନୁସାରେ ଆମେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀକୁ ବୁଝିବାକୁ ଚେଷ୍ଟା କରିବା। ତ କ'ଣ ଦେଇଛି ନା 32ର ମୌଳିକ ଗୁଣନୀୟକ ବିଶ୍ଳେଷଣ ହେଲେ ପିଲେ ଏଇଠି ଯେଉଁ 32 ଅଛି କେଉଁ କେଉଁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ 32 ହେବ, ଏତିକି ହିଁ ବାହାର କରିବାର ଅଛି। ତ ଆମେ ଦେଖିବା ଏଇଠି ଆମେ ଜାଣିଛେ ଅଲରେଡ଼ି ନା 2, 2 ଦୁଗୁଣେ 4, ପୁଣି 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32 ହେଲା। ତ 5ଟା 2କୁ ଯଦି ଗୁଣିଦେବା ଆମେ 32 ପାଇଯିବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, ତ 32 ହେଲା। ସେମିତି 36ରେ ମଧ୍ୟ ବାହାର କରିବା। ଏମିତି ଗୁଣନୀୟକ ନେବା ଯାହାର ଗୁଣଫଳ 36 ହେଉଥିବ। କ'ଣ ନା ମୌଳିକ ଗୁଣନୀୟକ ନେଲେ ଭଲ ହେବ। ମୌଳିକ ଗୁଣନୀୟକ ତ 2 ଦୁଗୁଣେ 4, 4 2, ଆଚ୍ଛା ଏଠି ଗୁଣ ଚିହ୍ନଟା ଠିକ୍ସେ ଦେଇଦେଉଛି ରୁହ, ଲିଭେଇଦେବା, ଏଇଟା ଟିକେ ଭଲ ଦେଖାଯାଉନି ଗୁଣ ଚିହ୍ନଟା। ହଁ, ତ 2 ଦୁଗୁଣେ 4, 4 ତିରିକି 12, 12 ତିରିକି 36 ହେଇଗଲା ଆମର। ବର୍ତ୍ତମାନ ଦେଖ ଏଠି 2 ଦୁଗୁଣେ 4, 4 ତିରିକି 12, 12 ତିରିକି 36, ତ 36 ଅଛି। ତାପରେ କ'ଣ ଲେଖା ହେଇଛି ନା ସାଧାରଣ ମୌଳିକ ଗୁଣନୀୟକ ମାନଙ୍କ ଗୁଣଫଳ। ପ୍ରଥମେ ଏଠି ସାଧାରଣ ଗୁଣନୀୟକ ବାହାର କରିଦେବା, ତାର ସେମାନଙ୍କର ଗୁଣଫଳ ବାହାର କରିଦେବା। ହେଲେ ଫାଷ୍ଟ ଚିହ୍ନଟ କରିଦେବା। ଦେଖ ଏଇଠି ଗୋଟେ 2 ଅଛି, ଏଇଠି ଗୋଟେ 2 ଅଛି, ତ ଏଇଠି ଗୋଟେ 2 ସାଧାରଣ ପଳେଇ ଆସିଲା ଇଣ୍ଟୁ। ସେମିତି ଆଉ କ'ଣ ସାଧାରଣ ଅଛି? ଆଚ୍ଛା ଏଇଠି ଟିକେ ହାଇଲାଇଟ୍ କରିଦେବା, ଟିକେ ରୁହ ପିଲେ। ହଁ, ସେମିତି ଏଇଠି ଗୋଟେ 2 ଅଛି, ଏଇଠି ଗୋଟେ 2 ଅଛି, ପୁଣି ଆଉ ଥରେ ଗୋଟେ 2 ସାଧାରଣ ହେଇଗଲା। ସେମିତି ଆଉ କ'ଣ ସାଧାରଣ ଅଛି ନା ଏଇଠି ଯେଉଁ 2 ଅଛି, ଆଉ ତ 2 ନାହିଁ ସାଧାରଣ ଆସିବା ପାଇଁ, ବା ଏଇଠି ଯେଉଁ 3 ଅଛି, ଏ ଭିତରେ ତ କିଛି 3 ନାହିଁ, ତେଣୁକରି ଆଉ ଏ ଭିତରେ କିଛି ସାଧାରଣ ଗୁଣନୀୟକ ବାହାରୁ ନାହିଁ, ସାଧାରଣ ମୌଳିକ ଗୁଣନୀୟକ ବାହାରୁ ନାହିଁ। ତେଣୁକରି ଆମର ଗ.ସା.ଗୁ ପ୍ରକ୍ରିୟା ଏଇଠି ଶେଷ କରିବାକୁ ପଡ଼ିବ। ତ ଆମକୁ ଏତିକିରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। 2 ଦୁଗୁଣେ 4 ଆସିଲା, ତ ଆମର ଗ.ସା.ଗୁ ଆସିଲା 4। ତ ଇଏ ଥିଲା ଆମର ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଚାଲ ଦେଖିବା ବର୍ତ୍ତମାନ ସାଧାରଣ ଭାଗକ୍ରିୟା ପ୍ରଣାଳୀ କ'ଣ। ତ ଏଇ ଦୁଇଟା ସଂଖ୍ୟାକୁ ନେବା, ନେଲେ କ'ଣ କମ୍ପାରିଜନ୍ କଲେ ଭଲସେ ବୁଝା ପଡ଼େ। ତୁମେ ଯେକୌଣସି ସଂଖ୍ୟା ବି ନେଇପାରିବ। ତ ଆମେ ଏଇଠି ସାଧାରଣ ଭାଗକ୍ରିୟା ପ୍ରଣାଳୀ କରିଦେବା। 32 ଆଉ 36 ଅଛି, ତ 36କୁ ଆମେ ଏଇଠି କ'ଣ କରିବା? ଆଚ୍ଛା, ଟିକେ ରୁହ ପିଲେ, ଏଠି ଜାଗା କରିଦେବା, ଟିକେ ଲେଖିଦେବା ଭଲସେ। ହଁ, 32 ଆଉ 36, ତାକୁ ଏମିତି ଗାର ଦେଇଦେବା। ଆଉ ଚେଷ୍ଟା କର, ଯାହାର ପଣିକା ଷ୍ଟ୍ରଙ୍ଗ ଥିବ ସେ ସାଙ୍ଗେ ସାଙ୍ଗେ କରିଦେବ, ନାଇଁ ବୋଲେ କ'ଣ ନା ଏମିତି ମୌଳିକ ଗୁଣନୀୟକ ନେଇକରି ଆମେ ବାହାର କରିପାରିବା। ତ 32 ଆଉ 36 କେଉଁ ପଣିକାରେ ଅଛି ଦୁଇଟା ଯାକ? ନା ଚାରିକ ପଣିକାରେ ଅଛି ବୋଲି ଆମେ ଟିକେ ଆଗରୁ ଜାଣିଲେ। ଚାରିକ ପଣିକାରେ ନେଇପାରିବା, 4 ଅଷ୍ଟା 32, 4 ନୂଆ 36। ସେମିତି ଏବେ ଦେଖ, 8 ଆଉ 9 କେଉଁ ପଣିକାରେ ଅଛି? ଦେଖ, ଏଇଠି ଯେଉଁ 32 ଆଉ 36 ନେଲେ ଚାରିକ ପଣିକାରେ ଅଛି। ଏମିତି ପଣିକା ନେବା ଏଇଠି ଯେଉଁଟାକି 8 ବି ଥିବ ଆଉ 9 ବି ଥିବ। ସେମିତି କୌଣସି ପଣିକା ତୁମ ନଜର ଅଛି କି? ନାଇଁ। ଏମିତି ପଣିକା ନେଇ ଯେଉଁଟାରେ କି 8 ବି ଥିବ ଆଉ 9 ବି ଥିବ, ହେଲା। ତ ତେଣୁକରି ଆମର ଏଇଠି ଗ.ସା.ଗୁ ପ୍ରକ୍ରିୟା ଏଠି ଶେଷ ହେଇଯାଉଛି। ତ ଏଇଠି ଆମର ଗ.ସା.ଗୁ ଆସିଲା କ'ଣ ନା ଏଇଠି ଆମେ ଗ.ସା.ଗୁ ପାଇଲେ 4। ଟିକେ ରୁହ, ମୁଁ ଲେଖିଦେଉଛି ପିଲେ ଭଲସେ। ଏଇଠି ପାଇଲେ ଗ.ସା.ଗୁ 4। ଦେଖ, ଉପରେ ବି ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ କରିଥିଲେ 4 ପାଇଲେ, ସାଧାରଣ ଭାଗକ୍ରିୟା ପ୍ରଣାଳୀ କଲେ 4 ପାଇଲେ। ତାପରେ ଦେଖିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କ'ଣ ହେଉଛି। ନିରନ୍ତର ଭାଗକ୍ରିୟା, ତା ନାଁ ଯେମିତି ତାର ପ୍ରକ୍ରିୟା ବି ସେମିତି। ଏଇଠି ଆମେ ନିରନ୍ତର ଭାଗ କରି ଚାଲିବା। 36କୁ 32ରେ ଭାଗ କରିବା, କାହିଁକିନା ଆମେ ଜାଣିଛୁ କ'ଣ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ଭାଗ କରାଯାଏ। ତ 36କୁ ଆମେ 32ରେ ଭାଗ କରିବା। କେତେ ଯାଏଁ ଭାଗ କରି କରି ଯିବା ନା ଯେତେ ପର୍ଯ୍ୟନ୍ତ ଭାଗଶେଷ ଶୂନ ନ ହେଇଛି। ଯେତେବେଳେ ଶୂନ ହେଇଯିବ ସେତେବେଳେ ଆମର ଭାଗକ୍ରିୟା ଏଇଠି ସମାପ୍ତ ହେଇଯିବ, ମାନେ କ'ଣ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ସରିଯିବ, ଆମର ଗ.ସା.ଗୁ ବି ମିଳିଯିବ। ତ ଚାଲ ଫାଷ୍ଟ ଭାଗ କରି ଦେଖିବା। ତ ଏଠି ଆସିଲା 32 1 32, 36ରୁ 32 ଗଲା 4। ତ ଏଇଠି ଆମର ଯଦି ଆମେ ଭାଗକ୍ରିୟା ସିମ୍ପଲ୍ ନର୍ମାଲି ଗୋଟେ ଭାଗକ୍ରିୟା କରିଥାନ୍ତେ, ତାହେଲେ ଏଇଠି ଆମର ଭାଗକ୍ରିୟା ସରିଯାଇଥାନ୍ତା। କିନ୍ତୁ ଆମେ ଏଠି କ'ଣ କରୁଛେ ନା ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ନିରନ୍ତର ଭାଗକ୍ରିୟା ପ୍ରଣାଳୀ କରିବା। ତ କ'ଣ କରିବା ନା ଏଇଠି ଯେଉଁ 32 ଅଛି ବର୍ତ୍ତମାନ ଭାଜକ, ସେ ଭାଜକକୁ ଆଣିକି ଏଠି ଆଉଥରେ ପୁଣି ଭାଗ କରିବା, ମାନେ ଭାଜ୍ୟକୁ ଆସିଯିବ। ଠିକ୍ ଅଛି। ଏଇ ଯେଉଁ ଟିକେ ରୁହ ମୁଁ ଟିକେ, ହଁ, ଏଠି ଯେଉଁ 32 ଅଛି ସେ 32 କ'ଣ କରିବା, ଆଉଥରେ ଆଣିକି ଏଠି ରଖିଦେବା। ରଖିଦେବା ମାନେ ଇନ୍ the sense କି ତାକୁ ଆଉଥରେ ଭାଗ କରିବା ପାଇଁ। ତ ଏଠି କ'ଣ ହେଲା, 4 ଅଷ୍ଟା 32 ଆସିଲା। ଏଇଠି ବର୍ତ୍ତମାନ ଭାଗକ୍ରିୟା ସରିଗଲା। ଦେଖ, ଏଇ ଯେଉଁ ଶୂନ ଆସିଲା ନା କାହା ଯୋଗୁଁ ଶୂନ ଆସିଲା? ଏଇ 4ରେ ଭାଗ କରିବା ଯୋଗୁଁ ଶୂନ ଆସିଲା। 32ରେ ଭାଗ କରିବା ଯୋଗୁଁ କ'ଣ ଆସିଥିଲା ନା ଭାଗଶେଷ ଏଠି 4 ରହୁଥିଲା, କିନ୍ତୁ ସେ 32କୁ ଯେତେବେଳେ ଆଉଥରେ ଏଠିକି ଆଣିଲେ ଭାଜ୍ୟ ଜାଗାରେ, 32କୁ ପୁଣି 4ରେ ଭାଗ କରିବାରୁ ଶୂନ ଆସିଲା। ତେଣୁକରି ଆମର ଏଇଠି କ'ଣ ହେବ ନା ଭାଗ ଯେଉଁ ଗ.ସା.ଗୁ ଆସିଲା ଏଇଠି କେତେ ନା 4 ଆସିଲା। ଏଇଟା ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। କିଛି ପ୍ରଶ୍ନ ନେଇକି ଟିକେ ଭଲସେ ବୁଝିପାରିବାକୁ। ଚାଲ ଆଉ ଗୋଟେ ପ୍ରଶ୍ନ କିଛି ନେବା। ଯେମିତିକି ଏଇଠି ଦେଖ ନା କ'ଣ ଅଛି ନା 6 ଓ 17ର ଗ.ସା.ଗୁ କେତେ? ପିଲେ, 6 ଆମକୁ ତ ଜଣା ଅଛି ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ବର୍ତ୍ତମାନ ତିନିଟା ପ୍ରଣାଳୀ ଶିଖିଲେ, ଯେକୌଣସି ପ୍ରଣାଳୀରେ ଆମେ କରିପାରିବା। ତ ଚାଲ ସାଧାରଣ ଭାଗ କରିବା ପ୍ରଣାଳୀ କରିକି ଦେଖିବା। ପିଲା, ଏମିତି ପଣିକିଆ କୁହ ଯେଉଁଟାରେ କି 6 ବି ଥିବ ଆଉ 17 ବି ଥିବ। ସେମିତି କ'ଣ ପଣିକିଆ ଅଛି କି? ନାଇଁ। ତେଣୁକରି ଏଭଳି କ୍ଷେତ୍ରରେ ଆମେ କ'ଣ କରିବା ନା ଗ.ସା.ଗୁ ଏଠି କେତେ ହେବ ନା 1 ଆସିବ। ହେଲା, ତ 6 ଆଉ 17ର ଗ.ସା.ଗୁ କେତେ ଆସିବ ନା 1 ଆସିବ। କାହିଁକି କହିଲ ନା ଏକକ ପଣିକିଆରେ ତ ଅଛି ନା, 6 ଆଉ 17କୁ ଆମେ 1 ଦ୍ୱାରା ତ ଭାଗ କରିପାରିବା। 1 6 6, 1 17 17 ହେଲେ 1କୁ 6ରେ ଗୁଣିଲେ 6 ପାଇଯିବା। ସେମିତି 1କୁ ଆମେ 17ରେ ଗୁଣିଲେ 17 ପାଇଯିବା। ଅବଶ୍ୟ ଆକୁ ତୁମେ ସାଧାରଣ ଗୁଣନୀୟକ କରିକି ମଧ୍ୟ ଆହୁରି ଭଲସେ ବୁଝିପାରିବ। ଦେଖ, 6ର ଗୁଣନୀୟକ ଆମେ ବାହାର କରିପାରିବା।
6ର ଗୁଣନୀୟକ ଲେଖିଦେବା ଫାଷ୍ଟରେ। 6ର ଗୁଣନୀୟକ କେତେ ହେବ ନା 1 ଅଛି, 2, 3 ଆଉ 6 ନିଜେ। ସେମିତି 17ର ଗୁଣନୀୟକ କିଏ? 1 ଏବଂ 17, କାହିଁକି ନା 17 ଗୋଟେ ମୌଳିକ ସଂଖ୍ୟା। ପିଲେ ଦେଖ, ଏବେ ଏଇଠି ସାଧାରଣ ଗୁଣନୀୟକ କିଏ? ସାଧାରଣ ଗୁଣନୀୟକ ହେଲା, ଦେଖ ଏଇଠି 1 ଅଛି ଏବଂ ଏଇଠି ମଧ୍ୟ 1 ଅଛି, ତା ମାନେ ଏଇଠି 1 ହିଁ ଆସିଲା। କ'ଣ? ଗ.ସା.ଗୁ। ଏଇଠି 1 ହିଁ ଆସିଲା ଗ.ସା.ଗୁ। ତ କ'ଣ ବୁଝିଲେ ଏଇ ପ୍ରଶ୍ନରୁ ନା ଯେତେବେଳେ କୌଣସି ସଂଖ୍ୟା ଦ୍ୱାରା ଗ.ସା.ଗୁ ନିର୍ଣ୍ଣୟ ହେଇପାରେ ନାହିଁ, ସେତେବେଳେ ଆମେ ଗ.ସା.ଗୁ 1 ବୋଲି ଧରୁ ବା 1 ବୋଲି ଲେଖୁ। ଠିକ୍ ଅଛି। ସେମିତି ଆମେ ଦେଖ 14 ଓ 15ର ଗ.ସା.ଗୁ ବାହାର କରିପାରିବା। ଚାଲ ବାହାର କରିବା। ଆମେ ଯେକୌଣସି ଗୋଟେ ପ୍ରକ୍ରିୟା ଆମେ କରିବା କଥା କ'ଣ, 14 ଓ 15ର ସାଧାରଣ ଭାଗକ୍ରିୟା ପ୍ରଣାଳୀ କଲେ। ବର୍ତ୍ତମାନ ପିଲା ଚିନ୍ତା କର, 14 ଆଉ 15 କେଉଁ ଗୋଟିଏ ପଣିକିଆରେ ଅଛି କି? ଏମିତି ପଣିକିଆକୁ ସେଥିରେ 14 ବି ଥିବ ଆଉ 15 ବି ଥିବ। ତ ସେମିତି ପଣିକିଆ ତ ନଜରକୁ ଆସୁନି। ତାମାନେ ଏଇଠି ବି କ'ଣ ହେବ ନା ଏଇଠି ବି ଗ.ସା.ଗୁ କ'ଣ ହେବ ନା 1 ହିଁ ହେବ, 1 ହିଁ ଗ.ସା.ଗୁ ହେବ। ଆଉ ଟିକେ ପ୍ରଶ୍ନକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖ ଏଇଠି ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର ନା ଏ ଦୁଇଟା କ୍ରମିକ ସଂଖ୍ୟା, 14 ପରେ 15 ଆସୁଛି ବା 15 ପୂର୍ବରୁ 14 ଆସୁଛି। ତ ଯଦି କ୍ରମିକ ସଂଖ୍ୟା ଗୁଡ଼ିକ ଥିବେ, 2ଟି ହଉ, 3ଟି ହଉ, 4ଟି ଥିବ, ମାନେ ଏଭଳି କ୍ରମିକ ସଂଖ୍ୟା ଥିଲେ ଗ.ସା.ଗୁ କ'ଣ ହୁଏ ନା 1 ହିଁ ହୁଏ। ମନେ ରଖିଥିବ ପିଲେ। ତ 2ଟି କ୍ରମିକ ସଂଖ୍ୟା ହଉ ବା 3ଟି କ୍ରମିକ ସଂଖ୍ୟା ହେଉ, ସେମାନଙ୍କର ଗ.ସା.ଗୁ ସର୍ବଦା 1 ଆସେ। ଆଉ ତୁମେ ଅନ୍ୟାନ୍ୟ ଭାଗ ମାନେ ପ୍ରଣାଳୀ ବ୍ୟବହାର କରି ଏଇ ଦୁଇଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କର, ଜାଣିପାରିବ 1 ବ୍ୟତୀତ ଆଉ କିଛି ମଧ୍ୟ ଆସିବ ନାହିଁ। ବର୍ତ୍ତମାନ ଶେଷ ପ୍ରଶ୍ନଟି ଦେଖିବା। 391, 425, 527ର ଗ.ସା.ଗୁ କେତେ? ସାଧାରଣତଃ ପିଲେ ଏଇଭଳି ବଡ଼ ବଡ଼ ସଂଖ୍ୟା ଥିଲେ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ପସନ୍ଦ କରିଥାଉ। ଅବଶ୍ୟ ତୁମେ ଅନ୍ୟ ପ୍ରଣାଳୀ ଗୁଡ଼ିକ ଏଠି ବ୍ୟବହାର କରିପାରିବ, କିନ୍ତୁ ଟିକେ ପ୍ରୋସେସ୍ ଲମ୍ବା ହେଇପାରେ, ଲେନ୍ଦି ହେଇପାରେ। ତ ଇଜି ହେବ ଆମେ ଏଠି ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଯଦି ୟୁଜ୍ କରିବା। ଠିକ୍ ଅଛି, କିନ୍ତୁ ତୁମ ଇଚ୍ଛା, ତୁମେ ଯେକୌଣସି ପ୍ରକ୍ରିୟା ତୁମେ ଯେଉଁ ସହଜ ଲାଗୁଥିବ ତୁମେ ଏଠି ୟୁଜ୍ କରିପାରିବ। ତ ମୁଁ ଏଠି ନିରନ୍ତର ଭାଗକ୍ରିୟା ପ୍ରଣାଳୀକୁ ବାଛୁଛି। ତ ବର୍ତ୍ତମାନ ଦେଖ, ଏଇଠି ଯେକୌଣସି ଏକ ଯୋଡ଼ା ସଂଖ୍ୟାକୁ ଆମେ ବ୍ୟବହାର କରିପାରିବା ଭାଗକ୍ରିୟା କରିବା ପାଇଁ। ତ ମୁଁ ଏଇଠି କ'ଣ କରୁଛି ନା 527 ଆଉ 425କୁ ପ୍ରଥମେ ଭାଗ କରିବାକୁ ଇଚ୍ଛା କରୁଛି। ତୁମେ ଚାହିଁଲେ 425 ଆଉ 391କୁ ନେଇପାରିବ ବା 527କୁ 391 ନେଇପାରିବ। ଠିକ୍ ଅଛି। ତ ଚାଲ ଏଇଠି ଆମେ ଭାଗ କରିବା। 500, ଟିକେ ରୁହ, ଏଇଠି ଲିଭେଇଦେବା। ହଁ, 527 ହରଣ 425। ଆଚ୍ଛା, ତ ଆମେ ଭାଗ କଲେ 425 ଏକ 425, ତ କେତେ ହେଲା ଏଇଠି? 7ରୁ 5 ଗଲା 2, 2ରୁ 2 ଗଲା 0, 5 4 ଗଲା 1। ବର୍ତ୍ତମାନ ପିଲା ଦେଖ, ଟିକେ ଆଗରୁ କ'ଣ କରିଥିଲେ ନା ଭାଗଶେଷ ଶୂନ ହେଲା ପର୍ଯ୍ୟନ୍ତ ଆମେ ନିରନ୍ତର ଭାଗ କରି ଚାଲିଥିବା। ତ ଏଇଠି ଆମେ ଶୂନ ହେଲାନି, ତେଣୁକରି ଆମକୁ ଏଇ 425କୁ ପୁଣି ଆଉ ଥରେ ଭାଜକରୁ ଆଣିକି ଏଇଠି ଭାଜ୍ୟରେ ରଖିବାକୁ ପଡ଼ିବ। ହେଲା, ତ ଏଇଠି ମୁଁ ଚିହ୍ନ କରିଦେଉଛି, ତୁମେ ଯେତେବେଳେ ଚାହିଁବ ସେତେବେଳେ ଦେଖିକି ଭିଡ଼ିଓଟି ବୁଝିପାରିବ। 425କୁ ଆମେ କ'ଣ କରିପାରିବା, ଆଉ ଥରେ ଆଣିକି ଏଇଠି ଭାଗ କରିବା। ତ ଏଇଠି ଆମେ ଲେଖିଦେବା 425। ଆଚ୍ଛା ରୁହ, ବର୍ତ୍ତମାନ ଭାଗ କର, 102 ଇଣ୍ଟୁ 4 କେତେ ହେବ? 408। ତ ଏଇଠି ମାଇନସ୍ କଲେ 15ରୁ 8 ଗଲା 7, ବିୟୋଗ କଲେ 425ରୁ 408 କଲେ 17 ପାଇଲେ। ତ କ'ଣ ହେଲା ଏଇଠି, କ'ଣ ଶୂନ ହେଲା କି ନା? ତାହେଲେ କ'ଣ କରିବାକୁ ପଡ଼ିବ ନା ଆଉ ଥରେ 102କୁ ଆଣିକି ଏଇଠି ବା ରଖିବାକୁ ପଡ଼ିବ। ହେଲା, ଆଉ ଥରେ ମୁଁ ଏଇଠି ଚିହ୍ନ କରିଦେଉଛି ନା 102କୁ ଆଉ ଥରେ ଆଣିକି ଆଉ ଥରେ ଆମକୁ ଏଇ ଜାଗାରେ ରଖିବାକୁ ପଡ଼ିବ। ତ ଆମେ ଏଠି ଲେଖିଦେବା 102। ହେଲା, ଚାଲ ଏବେ ଆଉ ଥରେ ଭାଗ କରିବା। 17 ଛକ 102। ବର୍ତ୍ତମାନ ଏଇଠି ଆମେ ପାଇଲେ 0। ତ ଦେଖ, ଏଇଠି ଯେଉଁ ଭାଗଶେଷ ଶୂନ ଆସିଲା, ଏଇଠି 17 ଦ୍ୱାରା ଭାଗ କରିବାରୁ ଶୂନ ଆସିଲା। ଆଚ୍ଛା, ଏଇଠି ଆମର ଏଇ ନିରନ୍ତର ଭାଗକ୍ରିୟା ପ୍ରଣାଳୀଟି ଏଇଠି ସରିଲା। କିନ୍ତୁ ପିଲେ ଆହୁରି ଗୋଟେ ସଂଖ୍ୟା ଅଛି ନା, ତ କ'ଣ କରିବା ନା ଏଇ 391କୁ ଏଇ 17 ଦ୍ୱାରା ଆଉଥରେ ଭାଗ କରିବା। ଠିକ୍ ଅଛି, ଏଇ ଯେଉଁ 391 ଅଛି ତାକୁ ଆମେ ଏଇ 17 ଦ୍ୱାରା ଭାଗ କରିବା। ଏଇଠି ଏଇ ଯେଉଁ 17 ଅଛି ଏଇ 17 ଦ୍ୱାରା ଆଉଥରେ ଭାଗ କରିବା। ଚାଲ ଭାଗ କରି ଦେଖିବା।
ତ ଏଇଠି ଲେଖିଦେବା 391 ହରଣ 17। କ'ଣ ହେଉଛି ଦେଖିବା ନା 17 ଦୁଗୁଣେ 34 ହେଲା। ବିୟୋଗ କରିବା, 9ରୁ 4 ଗଲା 5, ଆଉ ଥରେ ଓହ୍ଲେଇଲା 1, 17 ତିରିକି 51। ତ ଭାଗ ହେଇଗଲା। ତ ଏଇଠି 0 ପଳେଇ ଆସିଲା। ମାନେ ଏଠି 0 କାହା ଯୋଗୁଁ ଆସିଲା ଭାଗ କରିବାରୁ ନା 17 ଦ୍ୱାରା ଭାଗ କରିବାରୁ ଏଠି 0 ଆସିଲା। ତେଣୁକରି ଏଇ ଯେଉଁ ତିନୋଟି ଯାକ ସଂଖ୍ୟାର ଗ.ସା.ଗୁ କେତେ ହେବ ନା 17 ହେବ। ତ ଏଇଠି ଆମର ଆନ୍ସର୍ ହେଲା କ'ଣ ନା 17। ଗ.ସା.ଗୁ ହେଲା 17, ଗ.ସା.ଗୁ ହେଲା 17। ଠିକ୍ ଅଛି, ଆଜିର କାଳାଂଶ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଯଦି କିଛି ଅସୁବିଧା ରହିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ ବା କ୍ଲାସ୍ରେ ପଚାରିବ। ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ଆମେ ଲସାଗୁ ବିଷୟରେ ଜାଣିବା। ଧନ୍ୟବାଦ।